ଅଗଷ୍ଟ 15ର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଥରେ କହିଦେଉଛି ତମମାନଙ୍କୁ, କାହାକୁ କହିନଥିଲି ନା, ଏବେ କହିଦେଉଛି ହେଲା। ତ ଏ ଗାଇସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ଅଗଷ୍ଟ 15 ହେଲା। ବହୁତ ଲେଟ୍ରେ ଷ୍ଟାର୍ଟ କରୁଛି, ବଟ୍ ଭଲ ଭଲ ଜିନିଷ ପାଇଁ ଟିକେ ତ ଲେଟ୍ ତ ଦରକାର ନା। ତ ଏବେ ବାହାରୁଛୁ। ଫାଷ୍ଟ ଆଜିର ଆଇଟନେରୀ କରିଦେଉଛି। ଡିଏଭି ପଏଣ୍ଟ ଯିବି, ଆଉ ଆମ୍ବାଗାନା ସାଇଡ଼୍ରେ ଯେଉଁ ହେଲା ବଡ଼ ମାନେ ତିରଙ୍ଗା ଅଛି, ସେଇଠି ବି ଯିବି। ସେଇଠି ମସ୍ତ ଭିଡ଼ିଓ, ରିଲ୍ସ ଫିଲ୍ସରୁ ନେଇକିନା ବହୁତ ସାରା ଭିଡ଼ିଓ ବନେଇବି, ବହୁତ ସାରା କଥା କହିବି ତୁମମାନଙ୍କ ସହିତ। ତ ଚାଲ, ଅବିନାଶ ଆସୁଛି, ବାହାରିବା। ଆଉ କେଉଁ ପିଲା ଯାଉନାହାନ୍ତି, ଆମେ ଦୁଇଟା ହିଁ ଆଜି ଯାଉଛୁ। ତ ଭାଇ, ଏବେ ହେଲା ବସିଛି, ଅବିନାଶର ୱେଟ୍ କରୁଛି। ମୋତେ ଫୋନ୍ ମାନେ ଦୋକାନରୁ ଆସିନା ମୁଁ ପୁରା ଶୋଇଗଲି ଯେ, କାହିଁକିନା ମୋତେ କ'ଣ ବି ଅଭ୍ୟାସ ହେଇଯାଇଛି, କିଏ କିଏ ମୋ କଥାରେ ହେଲା ଇଏ ଏଗ୍ରି କରୁଥିବ ଯଦି କହିଦେବ ଯେ ମୁଁ ଶୋଇବି, ମାନେ ଯିଏ ବି କଲ୍ କରୁ, କମ୍ପାନୀ କଲ୍ କରୁ, ସାଙ୍ଗ କଲ୍ କରୁ, ବାପା ବି କଲ୍ କରନ୍ତୁ, ମୁଁ ଭାଇ କାହାର କଲ୍ ଉଠାଏନି। କ'ଣ ହୁଏ ଏମିତି ଯେ ଆପେ ଆପେ ଫୋନ୍କୁ ମୁଁ କାଟିଦିଏ, ମୁଁ ଜାଣିପାରେନି ହେଲା। ମୁଁ ଅଧାବେଳେ କିଏ ଶ୍ୟାମ ବି କିଏ ବି କଲ୍ କରିଥିବେ, ମୁଁ ଜାଣିପାରେନି। ତ ମୋତେ ବୋଉ କୁହେ, କାହାର କଲ୍ କାଟିଥିଲୁ ଦେଖିନା। ମୁଁ କଲ୍ ହିଷ୍ଟ୍ରି ବି ଚେକ୍ କରିନି। ମୁଁ ଏତେ ଖରାପ ପିଲା, ତୁମେ ଜାଣିଛ ନା। ତ ଚାଲ। ଆଉ ଭାଇ, ମୁଁ କାହିଁକି ଭିଡ଼ିଓ ବନଉନଥିଲି ଜାଣିଛ ନା? ଏଇ ଯେଉଁ ଦାଢ଼ିରେ ନା ମୋତେ ଭିଡ଼ିଓ ବନେଇବା ବହୁତ ଭଲ ଲାଗେନି। ବଟ୍ ଶ୍ରାବଣ ମାସ ଚାଲିଛି ଆଉ ଆଜି ଅଗଷ୍ଟ 15 ବି ଅଛି, ଦେଶ ସ୍ୱାଧୀନ ହେଇଥିଲା ଭାଇ, ତ ଯିବାକୁ ତ ପଡ଼ିବ। ତ ଚାଲ ଯିବା। ଏ ଭାଇ, ଜଲ୍ଦି ଆରେ। ତ ବାହାରିବା ଏବେ, ବହୁତ ସାରା କାମ ଅଛି, ବହୁତ ସାରା ଆଗକୁ ପ୍ରୋଜେକ୍ଟ ବି ଅଛି, କରିବା ସବୁ ସାଙ୍ଗରେ ମିଶିନା କରିବା ହେଲା। ଏକଲା ମୁଁ କରିବିନି, ସବୁ ସାଙ୍ଗରେ ମିଶିନା କରିବା ହେଲା। ଭାଇ, ଲାଇଫଟା କ'ଣ ଅଛି ମୁଁ ନିଜେ ଜାଣିନି ହେଲା। ମାନେ ପିଲାଟା କେତେ ଦିନ ପରେ ବୁଲିବାକୁ ବାହାରିଥିଲା। ଚେକ୍ this out, କେମିତିଆ ପରିବେଶ ଦେଖ। ମାନେ କ'ଣ ଭାଗ୍ୟ ନାହିଁ ମୋର ବୁଲିବାର? ହଁ, ବଟ୍ ଯାହା ହବ ଦେଖାଯିବ। ବର୍ଷା ଛାଡ଼ିଲେ ଯିବା, ନହେଲେ ଘରକୁ ରିଟର୍ନ ପଳେଇବା। ମୋ ଆବାଜ ଆସୁଛି ନା? ଦେଖ, ସମସ୍ତେ ଦେଖ କେତେ ଦୌଡ଼ି ଦୌଡ଼ି ନା ଭିଜିନା ଯାଉଛନ୍ତି। But try my luck best.
तेरी मिट्टी में मिल जाऊं मैं लहरावा, इतनी सी है दिल की आरज़ू। सुनो गौर से दुनिया वालों, बुरी नजर ना हम पे डालो, चाहे
ତ ଭାଇ, ବର୍ଷାରେ ଭିଜିକିନା ହେଲା ଆମେ ଡିଏଭି ପଏଣ୍ଟ ଆସିଯାଇଛୁ। ମାଇକ୍ ଲଗେଇନି, ମାଇକ୍ ଓଦା ହେଇଯାଇଛି, ବଟ୍ ଲଗେଇବି, ଟିକେ ରହିଯା। ତ ଦେଖିଦିଅ, ବହୁତ ଦିନ ବହୁତ ଆଗରୁ ତ ଏଇଟା ଦେଖେଇଛି। ଅବିନାଶର ଫାର୍ଷ୍ଟ ଟାଇମ୍ ତ ରାଉରକେଲା ଆସିବାର, ଏଇଟା ଫାର୍ଷ୍ଟ ଟାଇମ୍ ଏଇଟା ଦେଖିବାର। ମାନେ ରାଉରକେଲାରେ ଆସିକିନା ଏଇଟା ଫାର୍ଷ୍ଟ ଟାଇମ୍ଟା। ତୁ ତ ପୁରୁଣା ଲୋକ ଏଠି ନା, ବାହାରକୁ ଯାଇଥିଲୁ ତ କ'ଣ ଡରୁଛୁ? ଏଇ ଜାଗାରେ ଆମେ ବହୁତ ଫଟୋ ଉଠେଇଛୁ। ଦେଖିଲ ଲାଇଟିଂ? ଏଇଠି ହେଉଛି ସେଇଟା ଯୋଉ କହିନଥିଲି ଟିକଟକ୍ ଜାଗା, ସେଇ ଜାଗା। ଚାଲ, ଏମ୍ବିଏନ୍ସ କେମିତି ଅଛି କହିବୁ ନା? ଆମମାନଙ୍କ ପାଇଁ ଜାଗା ନାହିଁ ଏଇଟା। ଭାଇ, ଯଦି କପିରାଇଟ୍ ଆସିଲା ନା, ମୁଁ ମ୍ୟୁଟ୍ ମାରିଦେବି। ମୋର ଏମିତି ଏଇ ମାସରେ 2ଟା କପିରାଇଟ୍ ଆସିଯାଇଛି। ଦେଖ କେମିତି ଜାଗା ଆଗରୁ ଥିଲା, ତୁ ଯେତେବେଳେ ଦେଖିକିନା ଯାଇଥିଲୁ।
କେତେ ମସ୍ତ ହେଇଗଲା କି ନାହିଁ? ଏଇଟା ଦେଖ, ଦେଖେ, ଏଇ ଗଛ ଗୁଡ଼ାକ ମାନଙ୍କର ସାଇଣ୍ଟିଫିକ୍ ନେମ୍, ନର୍ମାଲ ନେମ୍ ଦୁଇଟା ଅଛି। ତ ପିଲା ଛୁଆଙ୍କୁ ଏଠି ପଢ଼େଇ ପାରିବୁ। ହୁଁ ର। ବୁଝିଲୁ ନା? ବୋଟିଂ ଫେସିଲିଟି ଚାଲୁଛି, ଟିକେଟ୍ କରିବେ କି ନାହିଁ? ବୋଟିଂ ପର୍ଯ୍ୟନ୍ତ ତ ଦେଖିକିନା ଆସିବ ନା। ଏପଟା। ଭାଇ, ଦେଖିନା କେମିତି ଲାଗୁଛି ଜାଗାଟା? ହଁ, କି ଖୁସି! ମୋ ମୁହଁ ଦେଖିବା ଲାୟକ ନୁହେଁ, ବଟ୍ ଦେଖିଦିଅ। ନା ଭାଇ, ପଇସା ଖର୍ଚ୍ଚ କରୁଛି, ପଡ଼ିବ କାହିଁକି? ଏଇଟା ହେଉଛି ବୋଟ୍। ଆଜି ମୁଁ ଆସିଲି ସେଥିପାଇଁ ବୋଟ୍ ରାଇଡ଼୍ ପାଇଁ, ବଟ୍ ଚାଲୁନି। 9ଟା ପର୍ଯ୍ୟନ୍ତ ତ ରହିବିନି। ନେକ୍ସଟ ଟାଇମ୍ କେବେ ଆସିଲେ ସେଇଟା ଏକ୍ସପିରିଏନ୍ସ କରିବାକୁ ପଡ଼ିବ। ଚାଲ, ଏଇଟା ଦେଖିଲି ତ, ସେପଟେ ଚାଲ। ଆଉ ଟିକେ ଅଛି ଜାଗା। ଏଇଟା ତ ଏଇଠି ତ ଯେତିକି ଗୋଡ଼ ସ୍ଲିପ୍ ହେଉଛି, ସେ ପତକା ପାଖରେ ଆହୁରି ଗୋଡ଼ ସ୍ଲିପ୍ ହେବ। ମଜା ଲାଗେ। ମୁଁ ମାନେ ଯେତେ ଥର ବି ଆସିଛି, ପୁରା ହେଲା ମାନେ ଆରି ଅଛି ନା, ମୋତେ ଲାଗେ ବର୍ଷା ପକେଇଲା। ଯେତେ ଥର ବି ଆସିଛି, ସକାଳ ବେଳେ ଆସିଛି, ସନ୍ଧ୍ୟାବେଳେ ଲାଇଟିଂରେ ଆସିଛି ଫାର୍ଷ୍ଟ ଟାଇମ୍। ତ କେମିତି ଲାଗିବ କହିବ ହେଲା। ମୋତେ ତ ମସ୍ତ ଲାଗୁଛି। ଏ ଜଙ୍ଗଲ ହେଇଯାଇଛି ଲାଗୁଛି ମୋତେ, ନର୍ମାଲ ଗଛରୁ ବି। ତ ଭାଇ, ମୁଁ ଯେତେ ଲାଷ୍ଟ ଥର ଆସିଥିଲି, ଏଇଟା ଯେଉଁ ଉପରେ ଯେଉଁ ଦେଖାଯାଉଛି ନା, ଏଇ ଜାଗାଟା, ଏଗୁଡ଼ା ବନା ହେଇନଥିଲା ହେଲା। ତ ଏବେ ସେଇଟା ଦେଖିବା। ମୋତେ ବୋଟିଂ କରିବାର ଥିଲା ୟାର। ଛାଡ଼, ବେଟର ଲକ୍ ନେକ୍ସଟ ଟାଇମ୍। ଓ ଭାଇ, ଏଇଟା ଦେଖ, ଏଇଟାରେ କିଛି ମନେ ପଡ଼ିଲା?
ହଁ, ଏଇଠି ସବୁ ଆସିକି ବସ।
ମୁଁ ବସିନଥିଲି, ମୁଁ କେବେ ଏଇଠି ମାନେ ଆସେ, ବସେନି ଏ ଜାଗାରେ। ବଟ୍ ବସିବା କଥା, ଭିଡ଼ିଓ ପାଇଁ ମସ୍ତ ଜାଗା ଏଇଟା, ଜନ୍ନତ। ଏଇଟା ପୁରା ଘୁରେଇକିନା ନେବ ବୋଧେ, ପୁରା ଟାଉନ୍ ପୁରା ବୁଲେଇକି ନେବ। ଏଇଟା ମୁଁ ଡିଟେଲ୍ସରେ ଦେଉନି, ଡିଟେଲ୍ସ ପାଇଁ ହେଲା ଇଏ I ବଟନ୍ରେ ଦେଇଦେବି, ତା ଦେହରେ ଚେକ୍ କରିଦେବ ହେଲା। ଏବେ ମଜା ଆସିବ। ଏଇଟା ହଲେ ବହୁତ। ଏବେ ତ ପାଣି ଅଛି, ଆହୁରି ହଲିବ।
ऐ मेरी ज़मीं, अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे।
ଭାଇ, ଆଜି ଡିଏଭି ପଏଣ୍ଟ ବହୁତ ଭିଡ଼ ଅଛି। ଗାଡ଼ି ଆମର କାହିଁ ଭିତରଟା ଅଛି ନା, ବାହାର କରିଦେରେ। ମୁଁ ଏଇଠି ରହିଯାଉଛି। ଭାଇ, ପ୍ରବଳ ଭିଡ଼ ଅଛି। ଦେଖ, ରାଉରକେଲାର ୱାଇଫ୍ ରାତିରେ ଦେଖ କେମିତି ଅଛି। ଓ ଭାଇ, କ୍ୟାମେରା ଟିକେ ଗନ୍ଧିଆ ଅଛି। ଭାଇ, ବାହାରି ଗଲୁ ଏବେ। ବଟ୍ ଆଜି ସତ କଥା କହୁଛି, ପ୍ଲୁଟୋ ସରି ଡିଏଭି ପଏଣ୍ଟଟା ନା ବହୁତ ଭିଡ଼ ଅଛି। ଅନ୍ଧାରେ ମୁହଁ ଦେଖା ନା, ମୁହଁ ଦେଖାଯିବନି। ସାମସଙ୍ଗ ଏମିତିଆ କ୍ୱାଲିଟି ଦିଏ ହେଲା। ତ ଛାଡ଼, ଆବାଜି ଶୁଣିଦିଅ। ତ ଏବେ ଯାଉଛି ଆମର ଯେଉଁ ହେଲା ରାଉରକେଲାର, ସବୁ ରାଉରକେଲାର କି କୁହନ୍ତି ହେଲା, ମୁଁ କହୁନି ଯେ ବଡ଼ ରାଉରକେଲାରେ ମୁଁ ମାନୁଛି, ବାହାର କଥା କହିବିନି, କାରଣ କିଛି ଭୁଲ ହେଲେ ଲୋକମାନେ ମୋତେ ଗାଳି ଦିଅନ୍ତି। ସେଥିପାଇଁ ରାଉରକେଲାରେ ଯେଉଁ ବଡ଼ ବାଲା ପତାକା ଅଛି, ଆମର ଯେଉଁ ତିରଙ୍ଗା, ସେଇଠି ଏବେ ଯାଉଛି। ମୋ ସହିତ ତମମାନେ ବି ଯାଉଛ ତ? ତ ଚାଲ। ଏଇ ଦେଖ, ବାସନ୍ତୀ ସରୋବର କ୍ଲିୟର କର। ଓ ଭାଇ, ହେଲା ଏପଟେ।
जो साथ दे सारा इंडिया, फिर मुस्कुराएगा इंडिया।
सारे जहां से अच्छा हिंदुस्तां हमारा, हमारा सारे जहां से अच्छा।
ଭାଇ, ପାଗ ଆଉ ଏଇ ଜାଗାକୁ ଦେଖିନା ଗୋଟେ ଜିନିଷ ମନେ ପଡ଼ୁଛି, ଗୀତ ଗାଇ ଦଉଛି, କପିରାଇଟ୍ ଆସିଲେ ଆସୁ। तुमसे मिलने को दिल करता है। ଭାଇ, ବେସୁରାଟା ନା, ମୁଁ ତ ଛୋଟବେଳେ ବହୁତ ଭଲ ଗୀତ ଗାଏ, ବଟ୍ ଏଇସବୁ ଗାଡ଼ିକୁ ଦେଖିନା ନା ଇଚ୍ଛା ହେଉଛି ଆମ ପାଖରେ କାହିଁ ଗାଡ଼ି ନଥିଲା। ଆଉ ଭାଇ, ଯେଉଁ ହଁ, ଭିଡ଼ିଓ ଭିତରେ ବି ଗୋଟେ କଥା କହିଦେଉଛି ଯେ ଯେଉଁମାନେ ମୁଁ କାହିଁକି ଭିଡ଼ିଓ ବନଉଥିଲି ତା କାରଣ କହିବି ତମେ ମୋତେ ବାଡ଼େଇବ ହେଲା, କାହିଁକି ନା ସେ ମୁଁ ବିଗ୍ ବସ୍ OTT season 2 ଯେଉଁଟା ଏଲଭିସ୍ ଯାଦବ ଯାଇଥିଲା, ସେଇଟା ଡେଲି 24 ଘଣ୍ଟା ଲାଇଭ୍ରେ ଯାହା ବୋଲେ 12 ଘଣ୍ଟା ତ ମିନିମମ୍ ମୁଁ ଦେଖେ। ଆଉ ପୁଣି ରାତିରେ ହେଲା ଯେଉଁ ହେଲା ଏପିସୋଡ଼ ଲାଇଭ୍, ସେଇଟା ବି ମୁଁ ଦେଖେ, ମାନେ ଏତେ ପାଗଳ। ବଟ୍ ତେଲ ଏପଟେ ଯିବା ନା ତେଲ ପକେଇବାକୁ। ତ ଆଗେ ପେଟ୍ରୋଲ ପକେଇଦେବା।
ମୋବାଇଲ ବନ୍ଦ କରିଦେବ।
ବେ, ମୋବାଇଲ କାହିଁ ବନ୍ଦ କରିବା ନା, ଆମେ ମୋବାଇଲ ବନ୍ଦ କରୁନା। ରହୁନୁ। ଦେଖ, ଲୋକମାନଙ୍କୁ ହାତ ଟେକିଲା ବେଳକୁ ବି ରହୁନାହାନ୍ତି। କାରବାଇ କି ଯାଏ ସ୍କୁଟିଟା ଯାଅ, ଚାଲ। ବଟରେ।
महफूज रहे तेरी आन सदा, चाहे जान मेरी ये रहे ना रहे। मेरी ज़मीं में।
ଏପଟେ ସାଇଡ଼, ଏପଟେ, ଏପଟେ, ଏପଟେ। ସେଇଠୁ ତ ଏପଟେ ପାରିକିନା ସେପଟେ ପଳେଇବା। ଏପଟେ ଯିବା ନା ଆମେ। ତ ଭାଇ, ଆଜି ସତ କଥା କହୁଛି, ମୋତେ ନିଜକୁ ଧନୀ ଧନୀ ଫିଲ୍ ହେଲା। ମାନେ ରାଜା ଆମର ହେଲା ସୁପର ତେଲ ପକେଇଲେ, କାହିଁକିନା ମୁଁ ମାନେ ପକେଇଥିଲି ଆଗରୁ ଯେତେବେଳେ ମାନେ ଆମର କ୍ରେଡ଼ିଟ୍ କାର୍ଡ଼ ଥିଲା, ତ ମୁଁ ଭାଇ ମାସ ସାରା ଖର୍ଚ୍ଚ କରୁଥିଲି, ମୋତେ ଜଣା ପଡ଼ୁନଥିଲା। ଯେତେବେଳେ ଫାଷ୍ଟ ମାସର ବିଲ୍ଟା ମୋ ହାତକୁ ଆସିଲା, ମୋତେ ଜଣା ପଡ଼ିଗଲା। ସେଥିପାଇଁ ଆଜି ଫାଷ୍ଟ, ଆଜି ତାପରେ ଫାଷ୍ଟ ଟାଇମ୍ ଦେଖିଲି ଯେ ହେଲା ରାଜା ହେଲା। କ'ଣ କରିବା, पैसा है तो खर्च करो, ଆଉ ଯାହା ପାଖରେ ନାହିଁ। ଗୋଟେ ଜିନିଷ କହିଲି, ସେଇଟା କାଟିଦେଲେ ହେଲା। ରାଉରକେଲାର ସବୁ ଜାଗାରେ ମୋ ବସ୍ ଚାଲୁଛି, ଭଲ ନା? ଏପଟେ ସାଇଡ଼୍ ଯିବ ଟ୍ରେନ୍, ଆଉ ଆପଣଙ୍କର ଏୟାରପୋର୍ଟର ରାସ୍ତା ଅଛି ହେଲା।
ਦਰਦ ਨਿਮਾਣੇ ਦੀ ਪੀੜ ਨੂੰ ਹਰਦੇ ਓ ਰੱਬਾ।
କିଛି ଗୋଟେ ଦେଖିବାକୁ ମିଳିବ ତମକୁ, ତମେ ବି ଖୁସି ହେଇଯିବ। କ'ଣ କ'ଣ ତମେ ଦେଖିବ? ଭାଇ, ଟ୍ରାଫିକ୍ କ'ଣ ପାଇଁ ଅଛି କିଏ କହିପାରିବ? କାହିଁକିନା ଏଇଠି ଗୋଟେ ଭଲ ଜିନିଷ ଅଛି। ଭାଇ, ଦେଖ, ଏଇଟା କ'ଣ ଭାଇ? ଏଇଟା କ'ଣ ଦେଖିଦିଆ? ପ୍ଲୁଟନ୍ ମଲ୍। କାର୍ ଗୁଡ଼ାକ ବାହାରେ ପାର୍କିଂ କରୁଛନ୍ତି, କାହିଁକିନା ପାର୍କିଂ ଏତେ ଲୋକ ପ୍ଲୁଟନ୍ ମଲ୍କୁ ଆସୁଛନ୍ତି, ପ୍ଲୁଟନ୍ ମଲ୍ର ପାର୍କିଂ ଫୁଲ୍ ହେଇଗଲାଣି। ଭିତରେ ଖାଲି ବାଇକ୍ ଯାଉଛି, କାର୍ ଗୁଡ଼ା ସବୁ ଲାଇନ୍ରେ। ଭାଇ, ଟିକେ ପାର୍କିଂର ଫେସିଲିଟିକୁ ଆଉ ଟିକେ ବଢ଼ିଆ କରିବାକୁ ପ୍ଲିଜ୍ ପ୍ଲୁଟନ୍ ମଲ୍କୁ କହୁଛି, କାରଣ ପୁରା 1 କିଲୋମିଟର ହେଲାଣି, କାର୍ ଗୁଡ଼ାକ ପୁରା ରୋଡ଼ ସାଇଡ଼୍ରେ ଅଛି। ତ ବାଇଚାନ୍ସ ଭବିଷ୍ୟତରେ ମାନେ ମୁଁ ଥରେ ବି କାର୍ ନେଇକିନା ପ୍ଲୁଟନ୍ ମଲ୍କୁ ଆସିଛି, ଥରେ ବାଇକ୍ ଧରିନା ବି ଆସିଛି। କରିବା କଥା ୟାର। ଆଉ ଯଦି କାର୍ କିଣୁଛନ୍ତି, ଯଦି ରୋଡ଼ ସାଇଡ଼୍ରେ ଠିଆ କରିନା ଯଦି ମଲ୍କୁ ଯିବୁ, ତ କାହିଁ ରୋଡ଼ ସାଇଡ଼୍ରେ କାହିଁ କିଣିପାରିବୁ? ଠିକ୍ କଥା କି ନାହିଁ? ମିଳିଲେ କି ନାହିଁ? ତ ଚାଲ।
तुम भी क्या हो? फिर मुस्कुराएगा इंडिया, फिर जीत जाएगा इंडिया, जो साथ दे सारा इंडिया, फिर मुस्कुराएगा इंडिया।
सारे जहां से अच्छा हिंदुस्तां हमारा, हमारा सारे जहां से अच्छा।
ऐ मेरी ज़मीं, अफसोस नहीं जो तेरे लिए सौ दर्द सहे, महफूज रहे तेरी आन सदा, चाहे जान मेरी ये रहे ना रहे। मेरी ज़मीं महबूब मेरी, मेरी नस नस में तेरा इश्क बहे, फीका ना पड़े कभी रंग तेरा, जिस्मों से निकल के खून कहे।
ଏବେ ଦେଖାଯିବ। ଏଇ ଦେଖ, ଅନ୍ଧାର ଅଛି କିନ୍ତୁ ବଟ୍ ନହେଲେ ଦେଖା ହେଇଥାନ୍ତା ଏଇ ଜାଗାରେ। ତ ଭାଇ, ଫାଷ୍ଟ ଆମ୍ବାଗାନାକୁ ପଳେଇ ଆସିଲୁ, ବଟ୍ କାହିଁକିନା ଖାଇକିନା ହିଁ ହେଲା ବୁଲିବା। କିନ୍ତୁ ହେଲା ଆମେ ଏବେ ଦେଖିକିନା ଆସିଲୁ, ପତାକା ପୁରା ମାନେ ଓଦାରେ ଭିଜି ଯାଇଛି, ସରି, ଭିଜି ଯାଇଛି। ତ ହେଲା ବୁଝିପାରୁଛ ନା, ଏପଟ ସାଇଡ଼୍। ତ ସେଥିପାଇଁ ଦେଖିବା କ'ଣ ହେଉଛି। ଚଲୋ, ଏପଟ ସାଇଡ଼୍ ଫୁଡ୍ କୋର୍ଟ ଗଲା। ଭାଇ, ରାସ୍ତା ଭୁଲି ଯାଉଛ ଭାଇ। ମୁଁ ଆଗରୁ କହୁଥିଲି ନା, ମୁଁ ବହୁତ ମିସ୍ କରେ ମୋ ସାଙ୍ଗମାନଙ୍କୁ। ମୁଁ ଏବେ କହିଦେଉଛି, ଏକଲା ବି ବୁଲିଲେ ମିସ୍ କରିବିନି। ଭାଇ, ମେଳା ଏଇଠି ଗୋଟେ ମସ୍ତ ପଡ଼ିଛି। ସବୁଆଡ଼େ ଆଜି ଦୁଃଖ ଗୀତ କାହିଁକି ଲଗେଇଛ ୟାର? ଆଜି ଆମ ଦେଶ ସ୍ୱାଧୀନ ହେଇଥିଲା ସିଧା, ଦେଶ ସ୍ୱାଧୀନ ହେଇଥିଲା, କାହିଁକି ତମେ ଦୁଃଖ ଗୀତ ଲଗେଇନ? ଲୋକ ଆମକୁ କନ୍ଦଉଛ କୁହନା। ତ ଭାଇ ଦେଖ, ଫୁଡ୍ କୋର୍ଟ ପୁରା ଚେଞ୍ଜ କରିଦେଇଛନ୍ତି। ମୁଁ ବହୁତ ଦିନ ପରେ ଆସୁଛି। ଆଗରୁ ଦୁଇ ସାଇଡ଼୍ ଥିଲା ନା, ଗୋଟେ ସାଇଡ଼୍ ବସିବା ପାଇଁ କରିଦେଇଛନ୍ତି, ଆଉ ଗୋଟେ ସାଇଡ଼୍ରେ ବି ବସିବା କରିଛନ୍ତି, କିନ୍ତୁ ଗୋଟେ ସାଇଡ଼୍ ସାଧା ଦେଖ, ସାଧା। ଭାଇ, ଶ୍ରାବଣ ମାସ ଚାଲିଛି, ତ ସେଥିପାଇଁ ଭାଇ ସାଧା ଖାଇବାକୁ ପଡ଼ିବ। ସାଧା ନ ଖାଇଲେ ଘରୁ ବାହାର କରିଦେବ। ହେଲା, ମୋମୋ, ସାଧା ମୋମୋ ମିଳିବ? ପଚାର। ସାଧାର ବିରିୟାନୀ ସାଧାରେ ମିଳେ କ'ଣ? ଛାଡ଼। ତ ଭାଇ, ଖାଇକିନା ପୁରା ରେଡ଼ି, ପୁରା ମସ୍ତ, ପୁରା ପନିର ରୋଲ୍ ଖାଇଦେଲୁ। ଆଇଁଷ ଖାଇବିନି, କାରଣ ତ କେତେ ଥର କହିବି। ଆଉ ଏବେ ଯାଉଛୁ ତ ମୁଁ ମେନ୍ ଜିନିଷ ଦେଖିବାକୁ। ହେଲା, ଚାଲୋ। ଚାଲ। ଆଜି ଅଗଷ୍ଟ 15 ବୋଲି ନା ସବୁଆଡ଼େ ମସ୍ତ ମସ୍ତ ସବୁ ଡିଜାଇନ୍ ବନା ହେଇଛି।
ଭଲ କଥା ୟାର। ଆଉ ତ ମୁଁ ଏଇଠୁ ଦେଖେଇ ଦେଉଛି। ଏଇ ଦେଖ, ଦେଖାଯାଉଛି? ଏଇ ଦେଖ, ଏ ଗଛ ଭାଇ, କାହିଁକି ଆସିଲ? ଏଇ ଦେଖ, ଏପଟେ ସିଧା ଯିବୁ ନା ମଝିରୁ ପଳେଇବା? ହଁ। ତ ଭାଇ, ଆଜି ହେଉଛି ଅଗଷ୍ଟ 15, ବଟ୍ କିଛି କାରଣରୁ ମୁଁ ସକାଳେ ତ ଆସିପାରିଲିନି ଆଉ ସନ୍ଧ୍ୟାବେଳକୁ ହେଲା ଏମିତି ବର୍ଷା ପାଗ ହେଲା। ବଟ୍ ଭାଇ, ଅଗଷ୍ଟ 15ର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଥରେ କହିଦେଉଛି ତୁମମାନଙ୍କୁ। କାହାକୁ କହିନଥିଲି ନା, ଏବେ କହିଦେଉଛି ହେଲା। ତ ଭାଇ, ନେକ୍ସଟ ବର୍ଷ ପୁଣି ଆଉ ଥରେ ମୁଁ ଦେଖା ହେବି ଜାନୁଆରୀ ମାସରେ ଏଇ ଜାଗାରେ, କିଛି ଅଲଗା, କିଛି ୟୁନିକ୍ ହେଇକିନା ଆସିବି ହେଲା, ମାନେ କିଛି ଉପରେ ପଦବୀ ନେଇକିନା ଆସିବି। ତ ସେତେ ପର୍ଯ୍ୟନ୍ତ ଭାରତ ମାତା କି ଜୟ କହିଦିଅ ତମମାନେ ହେଲା। ଭାଇ, ଗୋଟେ କଥା କହୁଛି, ମୋର ବହୁତ ସାରା ପ୍ଲାନ୍ ଥିଲା, ବଟ୍ କିନ୍ତୁ ଆମର ଫାଷ୍ଟ ମାନେ ପ୍ଲାନ୍ ଥିଲା ଯେ ଡିଏଭି ଯିବୁ, ତାପରେ ପ୍ଲୁଟୋନ୍ ଯିବୁ। ବର୍ଷା ତ ଫାଷ୍ଟ ଖାଇଦେଲା, ଆଉ ସେକେଣ୍ଡରେ ଯେଉଁ ଗଦର 2 ବାହାରିଛି ନା, ତା ଚକ୍କରରେ ପ୍ଲୁଟୋନ୍ ମଲ୍ ପୁରା ଭିଡ଼ ଅଛି। ତ ଆମେ ଯିବାର ଥିଲା ପ୍ଲୁଟୋନ୍ ମଲ୍, ବଟ୍ ପ୍ଲୁଟୋନ୍ ମଲ୍ ବି ଯାଇପାରିଲୁନି। ନେକ୍ସଟ ଟାଇମ୍ ଦେଖିବା। ଆଉ ଆମର ଏଇ ସପ୍ତାହରେ ପ୍ଲାନ୍ ବନୁଛି ଗୋଟେ ଜାଗା ଯିବାକୁ, କହିବିନି, କାହିଁକିନା ଯେତେ ଥର କହୁଛି ପ୍ଲାନ୍ କ୍ୟାନସଲ୍ ହେଇଯାଉଛି।
तेरी
ତ ଭାଇ, ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ। ଆଉ କିଛି ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ ଆସିବି ହେଲା।